ବାଲେଶ୍ୱର ଜିଲ୍ଲା ବୁଢ଼ାବଳଙ୍ଗ ନଦୀରେ ବୁଡ଼ି ଜଣେ ଛାତ୍ର ନିଖୋଜ। ନିଖୋଜ ଜଣକ ହେଲେ ମାଣିଖମ୍ବ ଅଞ୍ଚଳର ଓମ୍ ପ୍ରକାଶ କର। ବଡ଼ ନୂଆପୁର ଘାଟରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ନଦୀଘାଟ ନିକଟରୁ ଛାତ୍ରଟିର ସାଇକେଲ, ଜୋତା ଏବଂ ଡ୍ରେସ୍ ମିଳିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ଦ୍ୱାରା ବନ୍ଧା ହେଲେ ଦୁଇ ଡକାୟତ। ଗିରଫ ଦୁଇ ଜଣ ହେଲେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବାଲିପଟା ଗାଁର ପ୍ରବୀଣ ପୁରୋହିତ ଏବଂ କୁକୁରମୁଣ୍ଡା ଗାଁର ସୁଜିତ ମେହେର। ଗତ 6 ତାରିଖରେ ଖୁଦପେଜ ଗାଁର ସୁନ୍ଦରଶ୍ୟାମ ଶତପଥୀଙ୍କ ଘରେ 6 ଜଣ ପଶି ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହିତ ଲୁଟ୍ କରିଥିଲେ।
ଗୋଟେ ଡକାୟତି ହେଇଥିଲା ଆମ ରେକର୍ଡ ବେସ୍ କରିଆରରେ। ଆମେ ଦୁଇ ଆସାମୀକୁ ଆମେ ଧରିଥିଲୁ, ଜଣଙ୍କର ନାଁ ଅଛି प्रणव पुरोहित और सुजीत मेहर। सो इस केस में और 4 to 6 person का इन्वॉल्वमेंट ଅଛି, झारखंड ପିଲାମାନଙ୍କ ଇନଭଲଭମେଣ୍ଟ ଅଛି। ଆମେ ଅତି ଶୀଘ୍ର ତାଙ୍କୁ ଆମେ ଧରିବୁ। ସେଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ସେ ଡକାୟତି ସେମାନେ ତାଙ୍କର ଉଧାର, ତାଙ୍କର ଲୋନ୍ ନେଇଥିଲା, ସେ ସେମାନେ ନା ଦେବା ପାଇଁ ସେମାନେ ଏ ଡକାୟତି।
ରାୟଗଡ଼ା ସହରରେ ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳ ଯୋଗୁଁ ଉତ୍ତେଜନା। ଗତ 2 ଦିନ ଧରି ରାୟଗଡ଼ା ପୋଲିସ ପ୍ରଶାସନ ତରଫରୁ ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ସହରର ବିଭିନ୍ନ ସାହିରେ ପୋଲିସ ପକ୍ଷରୁ 144 ଧାରା ଜାରି ସହିତ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଜଗତସିଂହପୁର ଜିଲ୍ଲା ଗସ୍ତରେ ଯାଇ ସାଧାରଣ ସଭାରେ ଯୋଗ ଦେଇଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ। ଶାଳଜଙ୍ଗ ପଞ୍ଚାୟତର ଜୋତ ସ୍କୁଲ ନିକଟରେ ଏକ ଲାଭାର୍ଥୀ ସମ୍ମିଳନୀ ଏବଂ ଜନସଭାରେ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି, ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ପ୍ରମୁଖ ଉପସ୍ଥିତ ଥିଲେ।
पूरे एक महीने का कार्यक्रम सभी सांसदों ने अपने अपने लोकसभा क्षेत्र में किया है। इसी तरह से जहाँ पे भी भारतीय जनता पार्टी के लोग हैं, वहाँ पे पार्टी के कार्यकर्ता है, जो चुनाव लड़े हैं या तो साथ में जुड़े हुए लोग हैं, वो भी एक महीने तक समर्थन पाने के लिए लोगों का संपर्क करेंगे और संपर्क के समर्थन के साथ साथ में ये जो योजना बनाई है उसकी विकास की बात करेंगे।
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷର ଯେଉଁ ସେବା, ସୁଶାସନ, ଗରିବ କଲ୍ୟାଣ କାର୍ଯ୍ୟକ୍ରମ ହେଇଛି, ତାରି ପୂର୍ତ୍ତି ଉପଲକ୍ଷେ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ବିଲରେ ହଳ କରିବାକୁ ନେଇ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ତୋଟାପଡ଼ା ଗାଁରେ ଏଭଳି ଘଟଣା ଘଟିଛି। ଗାଁର ପ୍ରଶାନ୍ତ ଜେନା ନିଜ ଜମିରେ ହଳ କରୁଥିବା ବେଳେ କିଛି ଲୋକ ଆସି ଆକ୍ରମଣ କରିଥିଲେ। ଏନେଇ ଚାନ୍ଦବାଲି ଏସ୍ଡିପିଓଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ସହାୟତା ପ୍ରଦାନ ଶିବିର ଅନୁଷ୍ଠିତ। କଣ୍ଟାମାଳ ବିଧାୟକ ମୟଧର ରଣା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିବିରରେ 617 ଜଣଙ୍କୁ 3,04,75,000 ଟଙ୍କାର ବିବାହ ସହାୟତା ଦିଆଯାଇଛି। 20 ଜଣଙ୍କୁ ଶ୍ରମ କାର୍ଡ ବା ପରିଚୟ ପତ୍ର ପ୍ରଦାନ କରାଯାଇଛି। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ବିକ୍ଷୋଭ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ନିକଟରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ଏଥିରେ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ପରେ ଟାଟା କମ୍ପାନୀ ଜେଇଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
ଘୋଷିତ ବିଦ୍ୟୁତ କାଟ ଯେଉଁ ହେଉଛି ଓଡ଼ିଶାରେ, ଆଜି ସକାଳୁ 4 ଘଣ୍ଟା ଲାଇନ୍ ନାହିଁ। ଏ ଗରମରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ତାର ପ୍ରତିବାଦରେ ଏବଂ ଟାଟା କମ୍ପାନୀ ନେବା ପରେ ଯେଉଁ ମିଟର ବସଉଛି, 200 ଟଙ୍କା ଯେଉଁଠି ବିଲ୍ ଆସିଲା, ବର୍ତ୍ତମାନ 2000 ଟଙ୍କା ଆସୁଛି। ତାକୁ ବନ୍ଦ କରାଯାଉ ଏବଂ ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ। ତା ଛଡ଼ା ଆମ ଅଞ୍ଚଳର ଦାବି ହେଉଛି ଆଳିକୁ ଡିଭିଜନ ଘୋଷଣା କରାଯାଉ।
ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ କାକଟପୁରରେ ସାଧାରଣ ସଭା ଅନୁଷ୍ଠିତ। କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜାରଦୋଶ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏ ଅବସରରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ।
प्रधानमंत्री जी के नेतृत्व में हम लोगों ने 9 साल से प्रगति योजनाओं के साथ में लोगों के जीवन में बदलाव किया है। लोगों को वैक्सीन देना, लोगों को अन्न सहाय योजना के माध्यम से उनको सुरक्षित करना, उनको आवास महिलाओं को देना, 3 करोड़ आज महिलाओं को घर के घर हो चुका है। इसके साथ में बहुत सारी ऐसी स्कीम को लेकर हम लोग 9 साल का हिसाब देने प्रजा के समक्ष यहाँ पे आए हैं।
ତାଳଚେର ମଦନମୋହନପୁରରେ ଜଣେ ମହିଳା ଏବଂ ଯୁବକଙ୍କୁ ଦଉଡ଼ିରେ ବାନ୍ଧି ରାସ୍ତାରେ ଚଳାଇବା ଘଟଣା। ଏନେଇ ତାଳଚେର ଥାନାରେ ଅଭିଯୋଗ କରିଛି ମାନବାଧିକାର ସଂଗଠନ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଉଭୟଙ୍କର ପ୍ରେମ ସମ୍ପର୍କ ଥିବା ଅଭିଯୋଗ କରି ଗତ 13 ତାରିଖରେ ରାସ୍ତାରେ ଚଳାଇଥିଲେ।
ସେମାନେ କିଛି ନ ମାନିକି ଖୁଲମ ଖୁଲା ଦିନ ଦ୍ୱିପହରରେ ଆଇନକୁ ହାତକୁ ନେଇଛନ୍ତି। କାହାର କାହା ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତାର ଏଥିରେ ଏଇ ଯେଉଁ ମହିଳାଟିକୁ ଦୁର୍ବ୍ୟବହାର କରୁଛନ୍ତି, ଦଉଡ଼ିରେ ବାନ୍ଧିକି ରାସ୍ତାରେ ଚଲାଇଛନ୍ତି, ତାର ଏଠି ମାନବିକ ଅଧିକାର କ୍ଷୁଣ୍ଣ ହେଇଛି।
ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ମହକୁମାର ଟାଉନ ହଲ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗ ଦିବସ ପାଳିତ। ଜିଲ୍ଲାପାଳ ବିମଳେନ୍ଦୁ ରାୟ, ଏସ୍ପି ଅମରେଶ ପଣ୍ଡାଙ୍କ ସମେତ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଯୋଗ ଅଭ୍ୟାସକୁ ପ୍ରତ୍ୟେକ ବ୍ୟକ୍ତି ଉଭୟ ମନୋଯୋଗ ଏବଂ କର୍ମଯୋଗରେ ଲଗାଇବାକୁ ହେଲେ ଏକାଗ୍ରତା ଜରୁରୀ ବୋଲି ଜିଲ୍ଲାପାଳ କହିଥିଲେ। କଟକ ସହରର ବିଭିନ୍ନ ସ୍ଥାନରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଯୋଗ ଏବଂ ପ୍ରାଣାୟାମ ଶିବିରର ଆୟୋଜନ କରାଯାଇଥିଲା। ଶତାଧିକ ସଂଖ୍ୟାରେ ଲୋକ ଆସି ଯୋଗ କରିଥିଲେ।
ଆଗରୁ ସରକାର ପୁରା ଇନଭଲ୍ଭ ହେଉଥିଲେ, ସରକାର ଏଥର ଇନଭଲ୍ଭ ହେଇନାହାନ୍ତି। ତେଣୁ ପତଞ୍ଜଳି ଯୋଗ ସମିତି ତରଫରୁ ଯେ ଯାହା ଯାହା ପ୍ରାଇଭେଟ୍ ଅର୍ଗାନାଇଜେସନ୍ ତରଫରୁ କରାହେଉଛି। ତେଣୁ ସରକାର ଯେହେତୁ ଯୋଗ ଦେଲେ ଯେତେବେଳେ ଜୋରରେ ହୁଏ, ସରକାର ଯେହେତୁ ଫୁଲ୍ ଯେମିତି ଆଗରୁ ମାନେ ପୁରା ନିଜେ କରାଉଥିଲେ ସେମିତି କରିନାହାନ୍ତି, ତେଣୁ ସେଥିପାଇଁ ଟିକେ କମିଯାଇଛି। ଅଦରୱାଇଜ ପତଞ୍ଜଳି ଯୋଗ ସମିତିରେ ଯେମିତି ହେବା କଥା ସେମିତି ହେଉଛି।
ସମ୍ବଲପୁର ସହରର ବୁଢ଼ାରଜା ହାଇସ୍କୁଲ ପଡ଼ିଆରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଛୋଟ ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଶିବିରରେ ଯୋଗ ଦେଇଥିଲେ। ଯୋଗ ଶରୀର ପାଇଁ କେତେ ମହତ୍ୱପୂର୍ଣ୍ଣ ସେ ନେଇ ଅତିଥିମାନେ ଆଲୋଚନା କରିଥିଲେ। ଅନୁଗୁଳ ଇଣ୍ଡୋର ଷ୍ଟାଡିୟମ ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ସାଂସଦ ମହେଶ ସାହୁ, ଡିଆଇଜି ବ୍ରିଜେଶ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଯୋଗ ମନ ଏବଂ ଶରୀରରେ ଏକାଗ୍ରତା ଭରିଥାଏ ବୋଲି ଅତିଥିମାନେ କହିଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ବିଭିନ୍ନ ସଂଗଠନ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଶିକ୍ଷା ବିକାଶ ସମିତି ଏବଂ ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆନ୍ତର୍ଜାତିକ ଯୋଗ ଦିବସ ଆମେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର କୋଣାର୍କର ପାଦଦେଶରେ ଯୋଗ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ନେହେରୁ ଯୁବ କେନ୍ଦ୍ର ପୁରୀ, କୋଣାର୍କ ସତ୍ୟସାଇ ଯୋଗ କେନ୍ଦ୍ର, ବସନ୍ତ ମଞ୍ଜରୀ ପାଠାଗାର ଏବଂ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ମିଳିତ ଭାବରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ସବୁଠୁ ଗୋଟିଏ ବାର୍ତ୍ତା ଅଛି ଯେ ଯୋଗ କରନ୍ତୁ ଏବଂ ନିରୋଗ ରୁହନ୍ତୁ।
ଯାଜପୁର ସଂସ୍କୃତି ଭବନ ପରିସରରେ ଯୋଗ ଶିବିର ଅନୁଷ୍ଠିତ। ପତଞ୍ଜଳି ଯୋଗ ସମିତି ପକ୍ଷରୁ ଆୟୋଜିତ ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ମଣିଷ ଜୀବନକୁ ସୁସ୍ଥ ଏବଂ ନିରୋଗ ରଖିବାରେ ଯୋଗ ସହାୟକ ହୋଇଥାଏ ବୋଲି କହିଥିଲେ ଅତିଥି।
ଯାଜପୁର ଜିଲ୍ଲାର ଆପଣ ଗୌତମ ବୁଦ୍ଧ ସଂସ୍କୃତି ଭବନ ଯେଉଁ ରହିଛି, ସେଇଠି ଆପଣଙ୍କର ଆନ୍ତର୍ଜାତୀୟ ଯୋଗ ଦିବସ ଜୁନ 21 2023 ମସିହାରେ ଆଜି ପାଳନ କରାଯାଇଛି। ଏଇଠି ଆପଣଙ୍କର ଦେଖୁଥିବେ କେତେ ମାତ୍ରାରେ ଲୋକ ଆପଣ ଉତ୍ସାହିତ ହେଇକରି ଏଇଠି ଯୋଗଦାନ କରୁଛନ୍ତି।
ବ୍ରହ୍ମପୁରର ଦିବ୍ୟ ଜୀବନ ଯୋଗ ଶିବିର କେନ୍ଦ୍ର ପକ୍ଷରୁ ସାମୂହିକ ଯୋଗ ଶିବିର ଅନୁଷ୍ଠିତ। ପତଞ୍ଜଳି ଯୋଗ ସମିତି ଗଞ୍ଜାମ ପକ୍ଷରୁ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ, ବିଧାୟକ, ମେୟର ପ୍ରମୁଖ ଯୋଗ ଦେଇଥିଲେ।
ସବୁ ଏଇ ଯୋଗ ଦିବସରେ ସମସ୍ତେ ଯୋଗ କରୁଛନ୍ତି। ସମସ୍ତଙ୍କ ଯୋଗ କରିବା ଦ୍ୱାରା ଦେହ ଭଲ ରୁହେ, ଇଣ୍ଟରନାଲ ବଡି ସିଷ୍ଟମ ପୁରା ଭଲ ରୁହେ, ମାଇଣ୍ଡ ପିସ୍ ହୁଏ, ସବୁ ହୁଏ। ସେଥିପାଇଁ ସମସ୍ତେ ବି ଯୋଗ କରିବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଇଏରୁ ମୁକ୍ତ ହୁଅନ୍ତି ଆଉ ସମସ୍ତେ ଯୋଗ କରିବା ଦରକାର।
ଭଦ୍ରକ ଯୋଗ ମହୋତ୍ସବ ସମିତି ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଯୋଗଗୁରୁ ସଞ୍ଜୀବ ଧରଣୀଧର କର ଯୋଗଦେଇ ଲୋକଙ୍କୁ ଯୋଗ ଶିଖାଇଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯୋଗ ଶିକ୍ଷକମାନେ ମଧ୍ୟ ଉପସ୍ଥିତ ଥିଲେ।
ମହର୍ଷି ପତଞ୍ଜଳିଙ୍କ ଯୋଗଶାସ୍ତ୍ରରେ ବର୍ଣ୍ଣିତ ଅଛି, ସଂସାରରେ ଏମିତି କୌଣସି ରୋଗ ନାହିଁ ଯାହା ଯୋଗ ଦ୍ୱାରା ଭଲ ହେଇପାରିବନି, ସୁସ୍ଥ ଆମେ ହେଇପାରିବାନି। କିନ୍ତୁ ତାହା ଆବଶ୍ୟକ କରୁଛି ଆମେ କେତେ ଦୂର ତାକୁ ଠିକ୍ ଭାବରେ ଶିଖିକି ନିଜ କାମରେ ପ୍ରୟୋଗ କରିପାରୁଛନ୍ତି। ଯଦି ଆମେ ସଠିକ୍ ଅଭ୍ୟାସ କରିବା, ତାହେଲେ ଦିନଚର୍ଯ୍ୟା ସହିତ ଯୋଗ ଅଭ୍ୟାସ ଆମକୁ ପୂର୍ଣ୍ଣ ସୁସ୍ଥତା, ପୂର୍ଣ୍ଣ ନିରୋଗ ରଖିପାରିବ।
କଟକ ଜିଲ୍ଲା ବରପୁଟ ପଞ୍ଚାୟତ ପଶାଣିଆ ହନୁମାନ ମନ୍ଦିରରେ ମା ଚର୍ଚ୍ଚିକା ଓଡ଼ିଶୀ ସଂକୀର୍ତ୍ତନ ସଂଘର 15ତମ ବାର୍ଷିକ ମହୋତ୍ସବ ପାଳିତ। ସମାବେଶରେ ଶତାଧିକ ସଂକୀର୍ତ୍ତନ କଳାକାର ଯୋଗ ଦେଇଥିଲେ। ସଂକୀର୍ତ୍ତନ ମଣ୍ଡଳୀ କଳାକାରଙ୍କୁ ରାଜ୍ୟ ସରକାରଙ୍କ କଳାକାର ଭତ୍ତା ପ୍ରଦାନ କରିଥିବାରୁ କୃତଜ୍ଞତା ଜଣାଇଥିଲେ।
ସ୍ଥାନର ଓଡ଼ିଶୀ ସଂକୀର୍ତ୍ତନ ମହାସଂଘର ଉଦ୍ଦେଶ୍ୟ ହେଉଛି ସମସ୍ତେ ଏକାଠି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କଳା, ଭାଷା, ସାହିତ୍ୟ ଯେଉଁ ଗୋଟେ ଅନୁଷ୍ଠାନ କରିଛନ୍ତି, କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଭତ୍ତା, କଳାକାର ଭତ୍ତା ଦେଉଛନ୍ତି, ଅନ୍ୟମାନେ ଏଥିପ୍ରତି କେମିତି ଜଡ଼ିତ ହେବେ। ବାଙ୍କିରୁ, ବାଙ୍କି ବ୍ଲକ 1ରୁ 217 ଜଣ, ବ୍ଲକ 2ରୁ 213 ଜଣ ଭତ୍ତା ପାଉଛନ୍ତି, କଳାକାର ଭତ୍ତା। ଆକୁ କେତେ ଆହୁରି ଅଧିକା ଲୋକ କେମିତି ଏଥିରେ ସାମିଲ ହେବେ, ତାର ହେଉଛି ମୂଳ ଲକ୍ଷ୍ୟ।
ଭୁବନେଶ୍ୱର ଉପକଣ୍ଠ ଧଉଳିରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ତଟରକ୍ଷୀ ବାହିନୀର ଡିଆଇଜି ସତ୍ୟରଞ୍ଜନ ଦାସଙ୍କ ନେତୃତ୍ୱରେ କୋଷ୍ଟଗାର୍ଡର 5ଟି ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଏଥିରେ 150ରୁ ଉର୍ଦ୍ଧ୍ୱ ଯବାନମାନେ ଯୋଗ କରିଥିଲେ।
ଧଉଳିରେ ଆମେ ଯୋଗା ପ୍ରାକ୍ଟିସ୍ କରିବା ପାଇଁ ଆସିଥିଲୁ। ୟାର ମେନ୍ ଏମ୍ ହେଉଛି ଯେଉଁ ଆମର ବସୁଧୈବ କୁଟୁମ୍ବକମ୍ ଆଉ ୟୋଗା ଇନ୍ ଏଭ୍ରି ହୋମ୍, ତାର ମେସେଜଟା ଆମେ ଦେବା ପାଇଁ ଆସିଥିଲୁ। ଆଉ ଜେନେରାଲି ଆମେ ୟୋଗା ପ୍ରାକ୍ଟିସ୍ କରୁ ଆମ ଲାଇଫ୍ରେ, କିନ୍ତୁ ଜେନେରାଲ ପବ୍ଲିକ୍ ପାଇଁ ଆଉ ଗୋଟେ ବ୍ରଡ଼ର ମେସେଜ ଦେବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅଛି "Yoga in every day and every part of our life", ସେଇଥିପାଇଁ ଆମେ ଗୋଟେ ବ୍ରଡ଼ର ମେସେଜ ଦେବା ପାଇଁ ଏଠି ଆସିଥିଲୁ।
ମାଲକାନଗିରିରେ ଜିଲ୍ଲା ଉପଖଣ୍ଡ କାରାଗାର ଏବଂ ବିଏସ୍ଏଫ୍ କ୍ୟାମ୍ପରେ ଯୋଗ ଦିବସ ପାଳିତ। ଜେଲ୍ ଭିତରେ କଏଦୀଙ୍କୁ ଶାରୀରିକ ଏବଂ ମାନସିକ ସୁସ୍ଥ ରଖିବା ପାଇଁ ଯୋଗ ଶିକ୍ଷା ଦିଆଯାଇଥିଲା। ଏହା ସହିତ ମାଓ ଇଲାକାରେ ଜଙ୍ଗଲ ଭିତରେ ମାଓ ଅପରେସନରେ ସାମିଲ ଥିବା ଯବାନଙ୍କୁ ବିଏସ୍ଏଫ୍ କ୍ୟାମ୍ପରେ ଯୋଗ ଶିକ୍ଷା ଦିଆଯାଇଥିଲା।
इकट्ठा होकर के और योगा कर रहे हैं। जैसे आप सभी को पता है कि ये पूरे विश्व में आज के दिन अंतर्राष्ट्रीय योगा दिवस पूरा बढ़ चढ़कर मनाया जाता है और यह योगा नहीं केवल हमारे शारीरिक विकास के लिए बल्कि मानसिक विकास के लिए भी बहुत लाभप्रद है और ये मानव जाति के कल्याण के लिए बहुत ही अच्छा कदम है।
ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ ଶିକ୍ଷା ଦେଲେ ବିଧାୟକ ଅମର ଶତପଥୀ। ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଧାୟକ ଯୋଗ ଦେଇ ଯୋଗ ଶିଖାଇଥିଲେ। ଯୁବପିଢ଼ି ଦୈନନ୍ଦିନ ଜୀବନରେ ଯୋଗ ଅଭ୍ୟାସ କଲେ ନିରୋଗ ରହିବା ସହିତ ସୁସ୍ଥ ରହିବେ ବୋଲି କହିଥିଲେ ବିଧାୟକ।
ଆଜି ସମୟ ଆସିଛି, ଯୋଗ ଜୀବନଚର୍ଯ୍ୟାର ଅନ୍ୟତମ ବିଶେଷ କାର୍ଯ୍ୟକ୍ରମ ଭାବରେ ସମସ୍ତେ ଗ୍ରହଣ କରିଛନ୍ତି। ଆମେ କେବଳ ଗ୍ରହଣ କରିନୁ, ମିଳିତ ଜାତିସଂଘ ମଧ୍ୟ ଆନୁଷ୍ଠାନିକ ଭାବରେ ପ୍ରସ୍ତାବ ଜରିଆରେ ଯୋଗ କାର୍ଯ୍ୟକ୍ରମକୁ ମଧ୍ୟ ଗ୍ରହଣ କରିଛି। ଆଜି 180ଟି ଦେଶରେ ଯୋଗ କାର୍ଯ୍ୟକ୍ରମ ହେଉଛି।
ସମଗ୍ର ପୃଥିବୀରେ ଯୋଗ ଦିବସ ପାଳିତ ହେଉଥିବାରୁ ଆମେ ଆମ ମହାଦେବୀ ଏହି ଯୋଗ ଦିବସ ପାଳନ କଲୁ ଏବଂ ଆମର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ମହୋଦୟ ଆସି ସେ ମଧ୍ୟ ଆମକୁ ଯୋଗ ଶିକ୍ଷା ଦେଲେ। ଆଉ ମାନ୍ୟବର ବ୍ୟକ୍ତି ଯେଉଁମାନେ ସବୁ ଆସିଲେ, ସେମାନେ ମଧ୍ୟ ଆମ ନିକଟରେ ଆସି ପହଞ୍ଚିଲେ। ତେଣୁ ଆମେ ବହୁତ ଖୁସି।
ଝାରସୁଗୁଡ଼ା ସହରସ୍ଥିତ ମନମୋହନ ସ୍କୁଲ ପଡ଼ିଆଠାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ ସାମାଜିକ ଅନୁଷ୍ଠାନ, କ୍ଲବ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇ ଯୋଗ କରିଥିଲେ।
ଝାରସୁଗୁଡ଼ାରେ ସବୁ ସାମାଜିକ ସଂଗଠନ ମିଶିକରି ଆମେ ଝାରସୁଗୁଡ଼ାରେ ଯୋଗ ଦିବସ ପାଳନ ବି କରୁଛୁ ଏବଂ ଯୋଗ ମଧ୍ୟ କରୁଛୁ। ଆଦି ଯୁଗରୁ, ବୈଦିକ ଯୁଗରୁ ଇଏ ଯୋଗର ପରମ୍ପରା, ଦେହକୁ ନିରୋଗ ରଖିବା ପାଇଁ, ସୁସ୍ଥ ରଖିବା ପାଇଁ, ସବଳ ରଖିବା ପାଇଁ ଯେଉଁ ପଦ୍ଧତି, ସେ ପଦ୍ଧତିକୁ ଆଜି ସାରା ପୃଥିବୀର ସମସ୍ତ ଦେଶ ଗ୍ରହଣ କଲେଣି। ଆମର ପାରମ୍ପରିକ ନିରୋଗ ରହିବାର ଯେଉଁ ପ୍ରକ୍ରିୟା ଆଜି ସାରା ପୃଥିବୀ ଗ୍ରହଣ କରିଛି।
ଗ୍ରୀଷ୍ମ ଛୁଟି ପରେ ଆଜିଠୁ ଖୋଲିଛି ସ୍କୁଲ। ଯାଜପୁର ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। 2 ମାସ ପରେ ସ୍କୁଲ ଆସି ଉତ୍ସାହିତ ଛାତ୍ରଛାତ୍ରୀ।
ବ୍ୟବଧାନ ପରେ ସ୍କୁଲ ଖୋଲିଛି। ଆମେ ଯେତେବେଳେ ଘରେ ରହୁଥିଲୁ, ବୋର୍ ଲାଗୁଥିଲା ପାଠ ପଢ଼ିବା ପାଇଁ, କିନ୍ତୁ ଜଣେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଛି, ତା ଭିତରେ ଯେଉଁ ଆଗ୍ରହଟା ରହିଥାଏ, ତାହା ନିଶ୍ଚିତ ଭାବରେ ତାକୁ ଆଗକୁ ବଢ଼ାଇଥାଏ। ତ ସେଇଟା ବର୍ତ୍ତମାନ ଆମ ପାଖରେ ଦେଖାଯିବ, ଯେହେତୁ ଆମର ବର୍ତ୍ତମାନ ଦଶମ ଶ୍ରେଣୀ।
ପିଲାମାନେ ଆସିଛନ୍ତି, 50-60% ପିଲା ଆଜି ଆସିଛନ୍ତି। ଯେହେତୁ ଟିକେ ଗରମ ରହିଛି, ଏତେ ବି ଗରମ ନାହିଁ, କିନ୍ତୁ ପିଲାମାନଙ୍କୁ ଆମେ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରୁଛୁ ଏହାପରେ ପିଲାମାନଙ୍କୁ ସ୍କୁଲକୁ ପଠାଇବା ପାଇଁ।
ଯାଜପୁର ଜିଲ୍ଲା ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କାଳିଆପାଣି ଖଣି ଅଞ୍ଚଳରେ ହାଇକୋର୍ଟଙ୍କ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମକୁ କାର୍ଯ୍ୟକାରୀ କରିବା ଦାବି ହୋଇଛି। ନିୟମ କାର୍ଯ୍ୟକାରୀ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ଆମର ହାଇକୋର୍ଟ ଅର୍ଡ଼ର ଅଛି ଫାଷ୍ଟ କମ୍ ଫାଷ୍ଟ ଲୋଡ଼, ଆଉ ସେଇ ଅନୁସାରେ ଗାଡ଼ି ଲୋଡ଼ ହେବା କଥା ଆମର ଟାଟା ମାଇନ୍ସ, କାଳିଆପାଣି ମାଇନ୍ସରେ। କିନ୍ତୁ ସେଇଠି ପର୍ଟିକୁଲାର ତିନୋଟି ପଞ୍ଚାୟତ, ସେମାନଙ୍କ ସେଇ ଗାଡ଼ି ମାଲିକମାନେ ସେମାନଙ୍କ ଗାଡ଼ିକି ସେମାନେ ଜବରଦସ୍ତ ପୁରଉଛନ୍ତି। ଆମ ଗାଡ଼ି ଲାଇନ୍ରେ ଛିଡ଼ା ହେଇଛି, ଅଥଚ ସେମାନେ ଓଭରଟେକ୍ କରିକି ଆଡ଼ ପକେଇକି ଗାଡ଼ି।
ଦୁଷ୍କର୍ମକାରୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା। ଏହି ଦଣ୍ଡ ଶୁଣାଇଛନ୍ତି ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2021 ମସିହାରେ ଲରମ୍ଭା ଥାନା ରେଙ୍ଗାଲିର ଲୋଚନା ରଣା ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
ଜଜ୍ କୋର୍ଟରେ ତାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ତାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଲା ଏବଂ ଏଥିରେ ଦଫା 376 2Nରେ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନା, 10,000 ଟଙ୍କା ଅନାଦାୟ ହେଲେ ଅଧିକ 6 ମାସ ସଶ୍ରମ କାରାଦଣ୍ଡ ଦଣ୍ଡ ଶୁଣାଇଛନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପିର ସମ୍ପର୍କରୁ ସମର୍ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିର୍ବାଚନ ମଣ୍ଡଳୀର ବଛା ବଛା ପୁରାତନ କାର୍ଯ୍ୟକର୍ତ୍ତାଙ୍କୁ ଏକଜୁଟ କରାଯାଇଥିଲା। ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରିବା ନେଇ ଆଲୋଚନା ହୋଇଥିଲା। ଏହି କର୍ମୀ ସମ୍ମିଳନୀରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ପୁରାତନ କର୍ମୀମାନେ ସାମିଲ ହୋଇଥିଲେ।
ସମ୍ପର୍କରୁ ସମର୍ଥନ, ତେଣୁ ଏଇଟା ଜନସମ୍ପର୍କ ଭିତରେ ଗୋଟେ ପାର୍ଟ ଆମର। ତେଣୁ ପ୍ରାକ୍ତନ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ପୁଣି ଚଳଚଞ୍ଚଳ କରିବାକୁ ପଡୁଛି।
ଚାନ୍ଦବାଲିରେ କାର୍ଯ୍ୟକ୍ରମ ହେଉଥିଲା, ଆଜି ବହୁତ ଭଲ ଲାଗିଲା। ଦୀର୍ଘ 40, 42, 43 ବର୍ଷ ଧରି ଯେଉଁମାନେ ଦଳର ପୁରୁଣା କାର୍ଯ୍ୟକର୍ତ୍ତା, ତାଙ୍କ ସହିତ ଆଜି ବାର୍ତ୍ତାଳାପ କରିବାର ସୁଯୋଗ ମିଳିଲା।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଗଜପତି ମହାରାଜାଙ୍କ ଦ୍ୱାରା ନାମିତ ବ୍ରହ୍ମକ୍ଷେତ୍ରରେ ରଥଯାତ୍ରା ପାଳିତ। ତିନିଟି ରଥରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥ ରଥାରୂଢ଼ ହେବା ପରେ ରଥଟଣା ହୋଇଥିଲା। ରଥଯାତ୍ରାରେ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଏବଂ ଆଖପାଖ ଅଞ୍ଚଳରେ ରଥଯାତ୍ରା ପାଳିତ। ସକାଳୁ ମହାପ୍ରଭୁଙ୍କ ନୀତିକାନ୍ତି ପରେ ରଥଟଣା ହୋଇଥିଲା। ଘଣ୍ଟ ହୁଳହୁଳିରେ କମ୍ପୁଥିଲା ପରିବେଶ। କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳିତ। ଦିନ 11:45ରେ ଛେରା ପହରା କରିଥିଲେ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ। ଦିନ 2ଟା ସମୟରେ ରଥଟଣା ହୋଇଥିଲା। ବୌଦ୍ଧରେ ବିଭିନ୍ନ ସଂସ୍ଥା ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଏହି ଅବସରରେ ଚନ୍ଦ୍ରଚୂଡ଼ ଆରତୀ ଘାଟରେ ପତଞ୍ଜଳି ଯୋଗ ସମିତି, ବୁଟୁପାଲି ହାଇସ୍କୁଲଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ଏନ୍ସିସି ପକ୍ଷରୁ ଯୋଗ କରାଯାଇଥିଲା। ମଣିଷର ମାନସିକ ସ୍ତରରେ ଉନ୍ନତି ଏବଂ ସୁସ୍ଥ ସମାଜ ଗଠନ କରିବା ପାଇଁ ପ୍ରତିଦିନ ଯୋଗ କରିବାକୁ ଅତିଥିମାନେ ଆହ୍ୱାନ କରିଥିଲେ। ପୋଖରୀରେ ମହିଳାଙ୍କୁ ଭିଡ଼ି ନେଲା କୁମ୍ଭୀର। ବାସନ ମାଜୁଥିବା ବେଳେ ମହିଳାଙ୍କୁ ଭିଡ଼ି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହାତିଆଗଡ଼ି ଗାଁରେ ଘଟିଛି ଘଟଣା। ରାଜ୍ୟରେ କମିବ ତାତି। ଦିନେ ଦୁଇ ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଏଥିପାଇଁ ପାଗ ଅନୁକୂଳ ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ସହିତ ପାଗ ବି ମେଘୁଆ ରହୁଛି। ଦିନେ ଦୁଇ ଦିନ ଭିତରେ କିଛି ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରଭାବିତ ହେଉଛି।
ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ସମୟରେ କିଛି ଅଞ୍ଚଳରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଛି। ଆମର ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ଯଦି ଦେଖିବା ବାୟୁମଣ୍ଡଳର ଯେଉଁ ବାୟୁ ପ୍ରବାହ ରହୁଛି, ସେ କିଛି ଉଚ୍ଚତା ପର୍ଯ୍ୟନ୍ତ ଆମର ଖାସ କରିକି ପାଖାପାଖି 2ରୁ 3 କିଲୋମିଟର ପର୍ଯ୍ୟନ୍ତ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି, ଯେଉଁଟାକି ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ଲକ୍ଷଣ ବୋଲି ଆମେ କହୁଛୁ। ଏବଂ ଆଗାମୀ 2 ଦିନ ମଧ୍ୟରେ ଯେହେତୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହେବାର ସମ୍ଭାବନା ରହୁଛି, ତାକୁ ଲକ୍ଷ୍ୟ କରିକି ଅନୁମାନ କରାଯାଉଛି 2 ଦିନ ମଧ୍ୟରେ ମୌସୁମୀ ରାଜ୍ୟକୁ ଅଗ୍ରସର ହେବା ପାଇଁ।
3 ଦିନ ପରେ ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ା ଜାହାଜ ନିଖୋଜ ସ୍ଥାନରୁ ଶୁଭିଲା ଶବ୍ଦ। ଟାଇଟାନିକ୍ ପର୍ଯ୍ୟଟନ ଜାହାଜ ନିଖୋଜର 3 ଦିନ ବିତିଲାଣି। ଜାହାଜରେ ଆଉ 30 ଘଣ୍ଟା ପାଇଁ ଅମ୍ଳଜାନ ଅଛି। ଏବେ ରେସ୍କ୍ୟୁ ଟିମ୍କୁ ମିଳିଛି ଜୀବନ ଥିବାର ସୁରାଗ।
About 40, 41 hours. Yeah, I'm not sure of the exact technical piece of that. We know there's about 40 hours of breathable air left based on that initial report. Again, that was just the initial report based on 96 hours from when the vessel.
BJD ନେତାଙ୍କୁ ଗାଡ଼ି ମଡ଼ାଇ ହତ୍ୟା ଅଭିଯୋଗ। କାର୍ ଧକ୍କାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଜଣାଶୁଣା ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ବଢ଼ୁଛି ରହସ୍ୟ। କେ ନୂଆଗାଁ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ଲଳିତ ମୋହନଙ୍କ ପରିବାର ଲୋକଙ୍କର ଏତଲା ଆଧାରରେ ଖମାରୀ ଗାଁର ରାମକୃଷ୍ଣ ମିଶ୍ରଙ୍କ ନାଁରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଗାଁରେ ଥିଲା, ଗାଁଠୁ ଗୋଟେ 1.5 କିଲୋମିଟର ଜାଗାରେ ସେ ଥିଲେ। ସେ ରାମକୃଷ୍ଣ ମିଶ୍ର ସେ ତା ଭିତରେ ଗଣ୍ଡଗୋଳ କଲା। ଗଣ୍ଡଗୋଳ କରିକିରି ପାଟି କ'ଣ ବୋଲାବୋଲି ହେଲେ ସେ ପଳେଇ ଆସିଲା। ଭାଇ ଆମର ପଳେଇ ଲୋକ ଛଡ଼ାଛଡ଼ି କରି ପଳେଇ ଆସିଲା। ସେ କାର୍ ଗୋଟେ ଅଛି, କାର୍ଟାରେ କହିଲା ଆକୁ ଆଜି ମାରିଦେଲି କହିକିରି କାର୍ ଆକ୍ସିଡେଣ୍ଟ କରିକି ମାରିଦେଇଛି।
ବାହାନଗା ରେଳ ଦୁର୍ଘଟଣାର ଖୋଲତାଡ଼ କରୁଛି ସିବିଆଇ। ଷ୍ଟେସନ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କୁ ସିବିଆଇ ପଚରାଉଚରା ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା କୌଣସି କର୍ମଚାରୀ କିମ୍ବା ଅଧିକାରୀଙ୍କୁ ଅଟକ କି ଗିରଫ କରିନାହିଁ ତଦନ୍ତକାରୀ ଟିମ୍। ଏହି ସୂଚନା ଦେଇଛନ୍ତି South East Railway PRO Aditya Choudhury.
किया था कि डिटेन और मिसिंग ऐसा कुछ नहीं है। जैसा ऐसा रिक्वायरमेंट होता है, स्टाफ सारे एक साथ जाते हैं, वो इंक्वायरी होती है। सीआरएस भी कर रहे हैं, सीबीआई भी कर रहे हैं, तो दोनों इंक्वायरी साथ साथ चल रही है और सारे स्टाफ प्रेजेंट है, कोई भी एब्सकॉन्डिंग और मिसिंग नहीं है। नहीं, अरेस्ट किसी का नहीं हुआ है, लेकिन इंट्रोगेशन सारे स्टाफ का हो रहा है।
କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଆଜି ବାଲେଶ୍ୱର ଜିଲ୍ଲା ଗସ୍ତ। ଭୋଗରାଇ ବ୍ଲକର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ମନ୍ଦିର ଗସ୍ତ କରି ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ତାଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆଜି ପ୍ରଥମେ ଚନ୍ଦନେଶ୍ୱର ପହଞ୍ଚି ପୂଜାର୍ଚ୍ଚନା କରି ବାବା ଚନ୍ଦନେଶ୍ୱରଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ।
ଆଜି ଚନ୍ଦନେଶ୍ୱର ମହାଦେବଙ୍କର ବହୁତ ସୁନ୍ଦର ଦର୍ଶନ ହେଇଛି। ମୁଁ ମହାପ୍ରଭୁଙ୍କ ପ୍ରତି
ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖିଛି ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ରଖିଛି ଯେ ମାଗିଛି ଯେ ଏଇ କାମଟା ଯାହା ଜଳେଶ୍ୱର ଚନ୍ଦନେଶ୍ୱର ଦୀଘା ଲାଇନ୍ ବହୁତ ବର୍ଷରୁ ଧରିକି ଅଛି ପେଣ୍ଡିଂ, ସେଇ ବିଷୟରେ ଏଠୁ ଗଲେ ମଧ୍ୟ ସାଙ୍ଗେ ସାଙ୍ଗେ।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନରେ ଝାରସୁଗୁଡ଼ାରେ ପହଞ୍ଚିବେ ନଡ୍ଡା। ବରଗଡ଼ ସଂସଦୀୟ କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକରେ ଯୋଗଦେବେ। ଝାରସୁଗୁଡ଼ାରେ ହେବ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ। ଆଇଏସ୍ଆଇ ଏଜେଣ୍ଟକୁ ଓଟିପି ସେୟାରିଂ ସ୍କାମ୍ରେ ପାକିସ୍ତାନ ଲିଙ୍କ ମାମଲାରେ ଅଭିଯୁକ୍ତ ପ୍ରୀତମ କରକୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 5 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରାଯିବ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରିମାଣ୍ଡରେ ଆଣି ଘନ ଘନ ଜେରା କରିବ ଏସ୍ଟିଏଫ୍।